ନୂଆ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା ଆଜି ନିଯୁକ୍ତ ହୋଇଛନ୍ତି।
ସେ ଆଜି ନିଯୁକ୍ତି ହେଇଛନ୍ତି, ଆପଣ ଜାଣିଛନ୍ତି। ସେ କାଲିଠୁ ଜଏନ୍ କରିବେ, ତାପରେ ସରକାରର କାର୍ଯ୍ୟ ଆଉ ଆଗକୁ ବଢ଼ିବ।
ସାର୍, ଗୋଟେ ପ୍ରଶାସନିକ ଅଧିକାରୀ ଆଉ ଯୋଉ ନେତା ମନ୍ତ୍ରୀ ସମସ୍ତଙ୍କର ଗୋଟେ ସମନ୍ୱୟରେ ଓଡ଼ିଶା ବିକାଶର ଗୋଟେ ନୂଆ ପରିକଳ୍ପନା ହେବ ବୋଲି ଭାବୁଛନ୍ତି?
ଓଡ଼ିଶାର ଗଭରନାନ୍ସ is a continuous process. ଏ ସରକାରଟା ଲୋକଙ୍କର ସରକାର, ଏ ସରକାର ଲୋକଙ୍କ ପାଇଁ ହିଁ କାମ କରିବ ଏବଂ ଲୋକଙ୍କ ବିକାଶ ପାଇଁ କାମ କରିବ। ଆଉ ମୋର ସମ୍ପୂର୍ଣ୍ଣ ଆମ ସମସ୍ତଙ୍କ ମୁଖ୍ୟମନ୍ତ୍ରୀଙ୍କ ବି ବିଶ୍ୱାସ ଅଛି, ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାର ବି ବିଶ୍ୱାସ ଅଛି, ମୋର ବି ବିଶ୍ୱାସ ଅଛି କି ସମସ୍ତଙ୍କୁ ନେଇକରି, ସବୁ ପ୍ରଶାସନିକ ଅଧିକାରୀଙ୍କୁ ନେଇକରି ଓଡ଼ିଶାକୁ ଆଗକୁ ବଢ଼େଇବାକୁ ପଡ଼ିବ।